24 ବର୍ଷର କାମ 8 ମାସରେ କରି ଦେଖାଇଛୁ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଏପରି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳର ସଦସ୍ୟ କହୁଛନ୍ତି, ସରକାର 8 ମାସରେ ବିଶେଷ କିଛି କରିନାହାନ୍ତି। ମୋହନ ମାଝୀ କହିଛନ୍ତି, 24 ବର୍ଷର ବିଗତ ସରକାରଙ୍କ କାର୍ଯ୍ୟକାଳ ସହିତ ବିରୋଧୀ ଦଳ 8 ମାସର କାର୍ଯ୍ୟକାଳକୁ ତୁଳନା ହେଉଛି। ଗତ 24 ବର୍ଷରେ ଯେତିକି ବିକାଶ ହୋଇଥିଲା, ମାତ୍ର 8 ମାସରେ ଆମେ ତାଠାରୁ ଅଧିକ କରିଛୁ ବୋଲି ମୋହନ ମାଝୀ କହିଛନ୍ତି। ସରକାର ଆସିବାର 24 ମିନିଟରେ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା ନିଷ୍ପତ୍ତି ନିଆଯାଇଥିଲା। 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ଦିଆଯାଇଛି। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସଶକ୍ତ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। 8 ମାସରେ ଅପପୁଷ୍ଟି ପରି ସମସ୍ୟାକୁ ଦୂର କରିବା ପାଇଁ ମିଡ୍ ଡେ ମିଲ୍ରେ ମୁଣ୍ଡପିଛା ଖର୍ଚ୍ଚ ବୃଦ୍ଧି କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯାହା 24 ବର୍ଷରେ ହୋଇନଥିଲା, 24 ମିନିଟ୍ରେ ଆମ ସରକାର କରି ଦେଖାଇଦେଲେ। ପ୍ରଥମ କ୍ୟାବିନେଟ୍ରେ ହିଁ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ପାଇଁ ପଦକ୍ଷେପ ନିଆଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 8 ମାସରେ ଅପରାଧ ସଂଖ୍ୟାରେ କୌଣସି ବୃଦ୍ଧି ହୋଇନାହିଁ ବୋଲି କହିଛନ୍ତି ମୋହନ ମାଝୀ।